ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି। ତ ନେଲ୍ ପଲିସ୍ ବୋଟଲଟି ଯେତେବେଳେ କି ଏମିତିରେ କି ସରିଯାଇଥାଏ, ତାକୁ ଆମେ କ'ଣ କରିବା ନା, ଯେମିତିକି ଦେଖନ୍ତୁ ଧୂପ ଏସବୁ ଜିନିଷ ଆମେ ଷ୍ଟାଣ୍ଡ ଟାଇପ୍ରେ ଧୂପ ହେଉ, ମଶା ଧୂପ ହେଉ, ତ କିଛି ଏମିତି ଧୂପ ଯଦି କି ଆମେ ଲଗାଉଛେ, ତାହେଲେ କି ତ ନେଲ୍ ପଲିସ୍ ବୋଟଲରେ କି ଆରାମସେ ଆକୁ ତ ରଖିପାରିବେ, ଯେମିତିକି ଆମର ଜମା ବି ଏପଟ ସେପଟ ହେବନି। ଯେଉଁଠି ବି ରଖିବେ ସେଇଠି ଆରାମସେ ରହିଯିବ। ତାପରେ ଦେଖନ୍ତୁ, ଏଠି ଛୁଞ୍ଚିରେ ଯେତେବେଳେ କି ଧାର ପୁରାପୁରି କମିଯାଇଥାଏ, ତ ଆମେ ଏମିତି ଗୋଟେ ଷ୍ଟିଲ୍ ଚା ଛଣାରେ ସେ ଜାଲି ଉପରେ କି ଛୁଞ୍ଚିଟିକୁ ଧାର ଭଲ ଭାବରେ କି ଆମେ କରିପାରିବା। ତ ତାପରେ ରହିଛି, ଆମେ ଦେଖନ୍ତୁ ପୁରୀ, ରୁଟି ଏସବୁ ଯାହା ତ ଏମିତି ବେଲିଥାଉ, ଯାହାକି ଆମର ବହୁତ ବଢ଼ିଆ ଭାବରେ ଏକା ସାଙ୍ଗରେ ବହୁତ ସାରା ବେଲି ପାରିବା ଆମେ ଏମିତି। ଦେଖନ୍ତୁ, ତ ଗୋଟେ ବଡ଼ ଏମିତି ଗୋଳାକୁ ନେଇଯିବା। ତାପରେ କି ଆମେ କ'ଣ କରିବା ନା, ଯେମିତି ଚୁଡ଼ିରେ ଆମେ ବହୁତ ବଢ଼ିଆ ଭାବରେ ପୁରୀଟିକୁ ବେଲିବା। ଦେଖନ୍ତୁ, ଏଠି ଆମେ ପୁରା ଭଲ ଭାବରେ ରୁଟିଟି ଆମର ବେଲି ନେବା। ତ ତାପରେ କି ଆମେ କ'ଣ କରୁଛେ ନା, ପୁରା ଗୋଲ କରିକି ପୁରା ଭଲ ଭାବରେ କି ତାକୁ ବେଲି ସାରିଲା ପରେ ତ ଆମେ ଆକୁ କ'ଣ କରିବା ନା, ତ ତେଲ ଟିକେ ଦେଇକି ଭଲ ଭାବରେ ଆମେ ବେଲି ନେବା। ତ ତାପରେ ଆମେ କ'ଣ କରିବା, ଏଠି ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ କି ପୁରା ଭଲସେ ଏମିତିକି ବେଲି ନେଲି। ତ ତାପରେ ଆମେ ଆକୁ ଦେଖନ୍ତୁ, ମୁଁ ପୁରା ଯେମିତିକି ଟିକେ ବଡ଼ ହେବ, ତ ସେଇ ଟାଇପ୍ରେ ଆମେ ତାକୁ ଭଲସେ କି ବେଲି ନେବା। ତାପରେ ଦେଖନ୍ତୁ, ଏଠି ଚୁଡ଼ିରେ କେମିତିକି ଆମେ ବଢ଼ିଆ ଭାବରେ ପୁରା ସୁନ୍ଦର ସେ ଗୋଲ ସେପ୍ରେ ହିଁ ଆମେ ପୁରୀ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଢେର ସାରା ବନେଇ ପାରିବା ଏକା ସାଙ୍ଗରେ। ତ ଏଠି ଦେଖନ୍ତୁ, ଯଦିକି ଆପଣଙ୍କର ବଡ଼ ଛୋଟ ଯାହା ବି ଚାହିଁବେ, ତ ସେମିତିରେ କି ଆମେ ଏମିତି ସବୁ ଗୋଲ ଗୋଲ ସାଇଜ୍ରେ ତାକୁ କାଟି ନେବା। ତ ତାପରେ ଆମେ କ'ଣ କରିବା ନା, ତ ଏମିତିରେ କି ଆମେ ତ ସାଇଡ଼୍ ଗୁଡ଼ାରେ ବାହାର କରିନେବା। ଆଉ ଦେଖନ୍ତୁ, ଯଦି କି ଟିକେ ଛୋଟ ଲାଗୁଛି, ତାହେଲେ କି ଆପଣ ଆରାମସେ ସେଠି ଆଉ ଉଠେଇବାର ନାହିଁ। ତ ସେଇ ଉପରେ ହିଁ ଏମିତି ଏକା ସାଙ୍ଗରେ କି ଦେଖନ୍ତୁ, ତ ପାଞ୍ଚଟି ପୁରୀ ଏକା ସାଙ୍ଗରେ ପୁରା ବଢ଼ିଆ ଭାବରେ ଆମର ବେଲି ହେଇଗଲା। ତ ଏମିତିରେ କି ଆମେ ଆକୁ ତ ବେଲି ପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ଏଠି ଆମର ତ ଏଇ ଟାଇପ୍ରେ ବକ୍ସ ଗୁଡ଼ିକ କି ଆମେ କ'ଣ କରିବା ନା, ଯେତେ ସାରା ବି ମସଲା ଏମିତି ଥାଏ ସବୁ, ତ ଆମେ ଏଠି ସେଠି ଯେତେବେଳେ କିଚେନରେ ରଖିଥାଉ, ଏପଟ ସେପଟ ହେଇଯାଇଥାଏ। ତ ଏମିତି ଗୋଟେ ଛୋଟ ବକ୍ସରେ ଢେର ସାରା ସବୁ ଯେତେ ସାରା ବି ଆମର ରହୁଛି ମସଲା, ତ ସବୁ ସେଠି ଏମିତିରେ କି ରଖିପାରିବେ। ତ ଏଠି ଦେଖନ୍ତୁ, କେତେ ଭଲ ଭାବରେ ଆଉ କେତେ ସାରା ମସଲା ରହିଗଲା। ତ ଏମିତିରେ କି ବହୁତ ବଢ଼ିଆ ସେ ଏମିତି ରଖିବେ, ଯାହାକି ବହୁତ ସାରା ଜିନିଷ ରହିପାରିବ ଆଉ ଆପଣଙ୍କୁ ତାକୁ ବ୍ୟବହାର କରିବା ପାଇଁ ସୁବିଧା ହେବ। ତ ଏମିତି ଛୋଟ ଛୋଟ ଜିନିଷ ବି ଆଉ ବଡ଼ ବଡ଼ ଜିନିଷ ବି ଆ ଭିତରେ ସବୁ ଗୁଡ଼ିକ ରଖିନେବେ, ଯାହାକି କାମଟି ବହୁତ ସହଜ ହେଇପାରିବ। ଦେଖନ୍ତୁ, କେତେ ସାରା ଆମର ଏଠି ରହିଗଲା ମସଲା ଗୁଡ଼ିକ ନା। ତ ଏମିତିରେ କି ଆମେ ଆକୁ ରଖିପାରିବା। ଦେଖ, କେତେ ଭଲ ବି ଲାଗିବ ଆଉ ଏପଟ ସେପଟ ଜମା ବି ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏଠି ଆମର କ୍ଲିପ୍ ଗୁଡ଼ିକ ଆମେ କ'ଣ କରିବା ନା, ଯେତେବେଳେ କି ତ ଏଇ ଟାଇପ୍ର ଆମର କ୍ଲିପ୍ରେ ଆମର ଦେଖିବେ ତା'ର ମଝିରେ ଯାହାକି ନଟ୍ଟି ଲାଗିଥାଏ, ତ ତାକୁ ଯଦି କି ଏମିତି ଭଲ ଥାଏ, ଦେଖିବେ ଗୋଟେ ଗୋଟେ ଏମିତିକି ଭାଙ୍ଗି ଯାଇଥାଏ, ନଟ୍ଟି ଖସି ଯାଇଥାଏ, ତ ଢିଲା ହେଇକି ଆମେ ଆକୁ କ'ଣ କରିବା ନା, ଯେତେବେଳେ ବି ଆମେ ତାକୁ ଆଣୁଛେ, ତ ତାହେଲେ କି ଆମେ ସେଇ ଟାଇପ୍ରେ ତା'ର ସେଇ ମ୍ୟାଚିଂରେ ହିଁ ନେଲ୍ ପଲିସ୍କୁ ଆମେ ସେଇ ନଟ୍ରେ ଲଗେଇ ନେବା, ଯାହାକି ଜମା ଶୀଘ୍ର ଭାଙ୍ଗିବନି ତ କି ନଷ୍ଟ ବି ଜିନିଷଟି ହେବନି। ଏମିତି ଦେଖନ୍ତୁ, ଭିତର ସାଇଡ଼୍ରେ ବି ଲଗେଇ ନେବା ଆଉ ଆମର ବାହାର ସାଇଡ଼୍ରେ ବି ଏମିତିକି ଲଗେଇ ନେବା ସେ ନଟ୍ଟି, କାହିଁକିନା ନେଲ୍ ପଲିସ୍ଟି ଲଗେଇ ସାରିଲା ପରେ ସେ ପୁରା ହାର୍ଡ଼ ଟାଇପ୍ରେ ରହିବ, ତ ଆଉ ଜମା ବି ଶୀଘ୍ର ଭାଙ୍ଗିବ ନାହିଁ। ତ ଏମିତିରେ କି ଆମେ ଆକୁ ଲଗେଇ ଦେଇକି ତାକୁ ଟିକେ ସମୟ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଶୁଖିଗଲା ପରେ ତାକୁ ଆପଣ ୟୁଜ୍ କରିବେ। ଦେଖିବେ କି ଡବଲ୍ ତାକୁ ଲଗେଇଦେବେ ନେଲ୍ ପଲିସ୍ଟିକୁ। ଟିକେ ଶୁଖିଗଲା ପରେ ପୁଣି ଡବଲ୍ ଆଉ ଥରେ ତାକୁ ଲଗେଇ ନେବେ। ତାପରେ ଆମେ ଆକୁ ବ୍ୟବହାର କରିବା, ଯାହାକି ଜମା ଜିନିଷଟି ନଷ୍ଟ ଶୀଘ୍ର ହେବନି। ଏମିତିରେ ବି ଯେତେ ସାରା ବି କ୍ଲିପ୍ ଥିବ, ତ ତାକୁ ଏଇ ଟାଇପ୍ର ଆପଣ ଲଗେଇକି ରଖିପାରିବେ। ତ ତାପରେ ରହିଛି ଏଠି ଦେଖନ୍ତୁ କି ତ ଏଇ ଟାଇପ୍ର ଆମର ଯେତେବେଳେ ବି ଇୟରିଙ୍ଗସରେ ତା'ର ପଛପଟେ ବଟମ୍ଟି ଆମେ ଲଗେଇଥାଉ, ଯଦି କି ଆମ ପାଖରେ ଏମିତିକି ହଜି ଯାଇଥାଏ କି ଆମେ ଟାଇମ୍ରେ ଦେଖିବେ କି ଏପଟ ସେପଟ ହେଇକି ପୁରା ମିଶିକି ରହିଯାଇଥାଏ, ଆମେ ତାକୁ ପାଇନଥାଉ, ଯାହାକି ଆମେ ତାକୁ ବହୁତ ବଢ଼ିଆ ଟାଇପ୍ରେ ଆମର ବଟମ୍ଟି କରିପାରିବା। ଏମିତିରେ ଦେଖନ୍ତୁ, ତ ଯେମିତି ଆମର ଇୟରିଙ୍ଗସରେ ପଛ ସାଇଡ଼୍ରେ କି ଆମେ ଏମିତି ରବର, ପିଲାମାନଙ୍କର ଛୋଟ ଛୋଟ ଯେମିତିକି ରବର ଗୁଡ଼ିକ ଦେଖିବ, ତାକୁ ପୁରା ଛୋଟରେ କାଟି ନେବା। କାଟି ନେଇ ସାରିଲା ପରେ ଆମର ଇୟରିଙ୍ଗସରେ ଲଗେଇ ନେବା, ଯାହାକି ବହୁତ ଭଲ ଭାବରେ ଆମର ଲାଗିକି ରହିବ ଆଉ ଜମା ବି ଖସିବନି। ତ ଆମେ ଏମର୍ଜେନ୍ସିରେ ଏମିତିରେ ହିଁ ଟ୍ରାଏ କରିପାରିବା, ଯାହାକି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ତାକୁ ଲଗେଇକି ଏଠି ରଖିନେବେ, ବଢ଼ିଆ ଭାବରେ କି ରହିଯିବ। ତ ଆପଣ ଯେତେବେଳେ ବି ୟୁଜ୍ କରିବେ ଏମିତି ଦେଖନ୍ତୁ, ପୁରା ମୁଁ ଛୋଟ ପତଲା ସେମିତି କାଟି ନେଇଛି। ତ ଆରାମସେ ଆକୁ ଇୟରିଙ୍ଗସଟିକୁ ପୁଣି ୟୁଜ୍ କରିପାରିବେ। ତ ତାପରେ ରହିଛି କ'ଣ ଦେଖନ୍ତୁ, ଏଠି ଆମେ ଯେତେବେଳେ ବି ଟମାଟୋକୁ ତ ପୋଡ଼ିଥାଉ, ତ ଆମେ ଖୁବ୍ ସହଜରେ କି ଏମିତି ବି ପୋଡ଼ିପାରିବା। ଯେମିତି ଦେଖନ୍ତୁ, ଏଠି ଫାଳ ବିଲାତିଟି ଆମେ ପୋଡ଼ିବା। ତ ତାକୁ ଆମେ କ'ଣ କରିବା ନା, ଏ ଟାଇପ୍ରେ ଆମର ଗୋଟେ କଣ୍ଟା ଚାମଚକୁ ନେଇଯିବା। ତାପରେ କି ଆମେ ଗ୍ୟାସ୍ରେ ଏମିତିକି ଦେଖିକି ବି ପୋଡ଼ିପାରିବା, ଯାହାକି ଉପରକୁ ଆଉ ତଳେ ବି ଏମିତି ରଖିବା ପାଇଁ ଆମର ଗ୍ୟାସ୍ ବର୍ଣ୍ଣର୍ ଉପରେ ରଖିବା ପାଇଁ ବି ପଡ଼ିବନି। ତ ଏମିତି ଚାମଚରେ ତାକୁ ଘୋରେଇ ଘୋରେଇ ଦେବା। ତ ହାତରେ ଉପରକୁ ଏମିତି ଟେକି ଧରିକି, ତ ତାପରେ ଏମିତି ଟେକିକି ରଖିବା, ତ ସେ ସୁନ୍ଦର ଭାବରେ ଆମର ପୁରା ପୋଡ଼ି ହେଇଯିବ। ତ ଚାରିପଟେ ଘୋଡ଼େଇକି ଆପଣ ପୋଡ଼ି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ସବୁ ଗୃହିଣୀମାନଙ୍କର ଆମେ ଏସବୁ ଟିପ୍ସ ଗୁଡ଼ିକ ଯଦି କି ଜାଣିଥାଉ, ତାହେଲେ ଆମ ପାଇଁ ବହୁତ ହି କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।